ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। କବିତାର ଶୀର୍ଷକ ନୂତନ ପୃଥିବୀ। ନୂତନ ପୃଥିବୀ ଆସିଛି ନୂଆ ପାଦକୁ ଥାପି, ସୁକମଳ ନବ ସୂରୁଜ ଦିଏ କଳ୍ପନା ମାଖି। ଘନ ଅନ୍ଧକାର ମଧ୍ୟରୁ ଆସେ ନୂଆ ସକାଳ, ସଂକେତ ଦିଏ କି ଯୁଗର ସତ୍ୟ ଆଗମ କାଳ। ସବୁ ତ ନୀରବ ନିସ୍ତବ୍ଧ ହିମାଳୟ ଶିଖର, ସାଗର ସୈକତ ଗାଆନ୍ତି ଶାନ୍ତି ବନ ନିର୍ଝର। କିଚିରି ମିଚିରି ଶବଦେ ରଙ୍ଗ ବେରଙ୍ଗ ପକ୍ଷୀ, ନିଜ ନିଜ ମଧ୍ୟେ ଗପନ୍ତି ମଣିଷକୁ ପେଖି। ନାନା ଜାତି ଚମ୍ପା ଚାମେଲି ଜାତି ଜାତିକା ପୁଷ୍ପ, ସୁବାସିତ ଜଳେ ସିଞ୍ଚନ୍ତି ଏ ନୂତନ ଭୂକଳ୍ପ। ଶାନ୍ତ ପଡ଼ିଅଛି ଧରଣୀ ସାଥେ ଜଳ ଆକାଶ, ମରୁତ ଆନନ୍ଦେ ଛୁଆଁଏ ତାର ସୁଗନ୍ଧ ବାସ। ସବୁ ଗୃହର ଅଙ୍ଗନରୁ ଶୁଭେ ମଙ୍ଗଳ ଧ୍ୱନି, ଶଙ୍ଖ ଘଣ୍ଟା ଘଣ୍ଟି ଶବଦେ ହସି ଉଠେ ମେଦିନୀ। ଗ୍ରାମ ଠାକୁରାଣୀ ଶାଳରେ ମାଟି ଘୋଡ଼ା ମଣ୍ଡଣୀ, ଡୁବ ମାରୁଛନ୍ତି ପିଲାଏ ଛୁଟେ ଆନନ୍ଦ ଧ୍ୱନି। ପେଁ ପାଁ କେ କଟର କରୁନି ରେଳ ଗାଡ଼ି, ଆବେଗ କମିଛି ବେଗ ତ କମିଛି, ଆବେଗ ସବୁ ଯାଇଛି ବଢ଼ି। ଧୂଳି ଧୂଆଁ ସବୁ କମିଛି ନିରିମଳ ଆକାଶ, ନିଶ୍ଚଳେ ଧରଣୀ ଶୋଇଛି ଘୋଡ଼ି ଶ୍ୟାମଳ ଘାସ। ସହର ରାସ୍ତାରେ ଚାଲୁନି ଲକ୍ଷ ଲକ୍ଷ ଯେ ଯାନ, ଗୃହେ ବନ୍ଦୀ ଆଜି ମଣିଷ ମୁକ୍ତ ପଶୁ ପକ୍ଷୀ ଜୀବନ। ଶ୍ୟାମ ଦୁର୍ବାଦଳ ଉପରେ ଶୋଭେ କାକର ବିନ୍ଦୁ, ମୁକୁତା ଅଜାଡ଼ି ଦେଇଛି ସେ କି କରୁଣା ସିନ୍ଧୁ। ରାମ ରାଜ୍ୟ ଆଣି କରୋନା ଦିଏ ଏହି ସନ୍ଦେଶ, ରୋକିଦିଅ ବେଗ ମଣିଷ ନହେଲେ ସର୍ବନାଶ। ଭୋଗ ଲାଳସାର ଜୀବନ ବିପଦ ଭରପୁର, ନିଜ କାମ ନିଜେ କରିବା ରହିବା ତତ୍ପର। ଗର୍ବ ଦମ୍ଭ ଅଭିମାନରେ ଫାଟୁଥିଲା ଧରଣୀ, ତ୍ରାହି ତ୍ରାହି ଡାକି ଚାଲିଲେ କେତେ ନିରୀହ ପ୍ରାଣୀ। ପଞ୍ଚମହାଭୂତ ଅଥୟ ହୋଇ ଶରଣ ଗଲେ, ଅତି ବେଗ ହେଲେ ଈଶ୍ୱର ଦୈବ କୂଟ ପେଶିଲେ। ସର୍ବେ ଏକାକାର ହୋଇଣ ଡାକିଲେ ଚକ୍ରଧର, ବିପଦୁ ଉଦ୍ଧାର କର ହେ ନାହିଁ ଆନ ବିଚାର। ସ୍ନେହ ସରଧାର ବୈକୁଣ୍ଠ ଆମ ସୁନ୍ଦର ଘର, ପୁରୀ ଉଠୁଅଛି ଆନନ୍ଦେ ସତେ ସରଗପୁର। କରୋନାରେ ସମସ୍ତେ ପ୍ରଭାବିତ, କିନ୍ତୁ ପ୍ରକୃତି ଶାନ୍ତ। ଜଳ, ସ୍ଥଳ, ବାୟୁ, ଭୂମି, ଆକାଶ ସମସ୍ତେ ଶାନ୍ତ, ଆନନ୍ଦ ମୁଖର। ପଶୁପକ୍ଷୀ, ଜୀବଜନ୍ତୁ, ବୃକ୍ଷଲତା ସମସ୍ତଙ୍କ ମନରେ ଖେଳିଯାଇଛି ଆନନ୍ଦ।
କାରଣ ମଣିଷ ହିଁ ଏକମାତ୍ର ସମସ୍ତଙ୍କର ଶତ୍ରୁ ପାଲଟି ଯାଇଥିଲା, ଯିଏକି ନଷ୍ଟ କରି ଚାଲିଥିଲା ପଞ୍ଚମହାଭୂତଙ୍କୁ। ଏବଂ ଏଇ ଯେଉଁ କରୋନା ଛୋଟିଆ ଭୂତାଣୁଟିଏ ଶିଖେଇ ଦେଲା, ମଣିଷ ଏତେ ବେଗ ଭଲ ନୁହେଁ, ବହୁତ ବେଗରେ ଚାଲିଲେ ଦୁର୍ଘଟଣା ଘଟିବ। ତେଣୁ ଟିକିଏ ରହିଯାଅ, ତାପରେ ଯାଇ ପୁଣି ଚାଲିବ। ଚାଲିବା ତ ମଣିଷର ସହଜାତ ପ୍ରବୃତ୍ତି, ସେ ଅଟକି ଯିବନି, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବ। ଏହା ହିଁ ଆଜିର ସବୁଠାରୁ ବଡ଼ ଶିକ୍ଷା ଆମ ପାଇଁ। ନମସ୍କାର।